ଘେନ ହେ ଆମ ପ୍ରଣାମ। ସ୍ବାଗତଂ ସ୍ବାଗତଂ ସ୍ବାଗତଂ।
ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦ ହୁତାସନ ସୁବର୍ଣ୍ଣର ବର୍ଣ୍ଣମମଳ ସମିଧୋର ବିଶ୍ୱତୋମୁଖ। ଓಂ ତଦେବାଗ୍ନିବାଦିତ୍ୟ ତଦ୍ବାୟୋ ତଦଚନ୍ଦ୍ରମା ତଦେବ ଶକ୍ରಂ ତଦପ୍ରସ୍ତାଦ ପ୍ରଜାପତି। ପୂଜାଦୌ ସ୍ୱଜନ କଳବ୍ରତ ବିଧୋର ମାଙ୍ଗଲ୍ୟ କୃତେ ସଦା ପ୍ରଜଲ୍ୟ ସମସ୍ତ କୁଶଳ ସ୍ୱସ୍ତୀୟମାନାଂ ମଦା ଅବଦାଜଂ ହବିର୍ଭୁଜରୂପಂ त्वसाग्रयोरसाग्रय त्वं दीप प्रणमाम्यहं दिनकरं सर्वार्थ सिद्धिरप्रद।
ଲଙ୍ଗଳେଶ୍ବର ଉଚ୍ଚ ବିଦ୍ୟାଳୟ ଦିଗାପଡ଼ାର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ହେଉଛନ୍ତି ଆମର ଏଇ ଛୁଆମାନେ, ଯେଉଁମାନେ ଏଇ ସ୍କୁଲ ପାଇଁ ଗର୍ବ ଅନୁଭବ କରୁଛନ୍ତି, ଯାହାଙ୍କୁ ନେଇକି ଏ ସ୍କୁଲ, ସେଇମାନେ ହେଉଛନ୍ତି ମୁଖ୍ୟ ଅତିଥି। ସେଇ କୁନି କୁନି ଛୁଆମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଆଶୀର୍ବାଦ।
ଧନ୍ୟବାଦ। ଆଜି ଲଙ୍ଗଳେଶ୍ବର ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଏବଂ ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିବୃନ୍ଦ।
ସର୍ବପ୍ରଥମେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଶ୍ରୀମତୀ ବିଧାୟିକା ଲତିକା ବାବୁଙ୍କୁ ମୋର ଆନ୍ତରିକ ପ୍ରଣାମ।
ଉଚ୍ଚ ବିଦ୍ୟାଳୟ ଦିଗାପଡ଼ା ଗଞ୍ଜାମ ବାର୍ଷିକ ଉତ୍ସବ ବିବରଣୀ 2022-23। ବରେଣ୍ୟ ସଭାପତି ମହୋଦୟ, ବନ୍ଦନୀୟ ମୁଖ୍ୟ ଅତିଥି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ଉପସ୍ଥିତ ଶିକ୍ଷାପ୍ରେମୀ ସଜ୍ଜନ ମଣ୍ଡଳୀ ଓ ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ଆଜି ମୁଁ ଶ୍ରୀ ଲଙ୍ଗଳେଶ୍ୱର ସ୍ୱାମୀଙ୍କ ଅପାର କରୁଣାରୁ ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ଏହି ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କଲାବେଳେ ଯେଉଁ ଅସୀମ ଆନନ୍ଦ ଅନୁଭବ କରୁଛି, ତାହା ଅବର୍ଣ୍ଣନୀୟ। ଆଜକୁ ଦୀର୍ଘ 27 ବର୍ଷ ତଳେ ଅର୍ଥାତ୍ 1995 ମସିହାରେ ଦିଗାପଡ଼ା ପଞ୍ଚାୟତବାସୀଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗରେ ଏହି ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଏହାକୁ ସ୍ଥାପନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସ୍ୱର୍ଗତ ଶରତ ଚନ୍ଦ୍ର ଦାସ ଓ ତାଙ୍କୁ ସହଯୋଗ କରିଥିଲେ ଆଜିର ସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ରଥ। ଏ ଦୁହିଁଙ୍କର କଠିନ ପରିଶ୍ରମ, ଦୃଢ଼ ମନୋବଳ, ଅସୀମ ଧୈର୍ଯ୍ୟ, ଲୋକପ୍ରିୟତା ଯୋଗୁଁ ଏ ଅନୁଷ୍ଠାନ ପ୍ରାଥମିକ ସ୍ତରରେ ଥିବା ସମସ୍ତ ବାଧାବିଘ୍ନକୁ
ଓಂ ନମଃ ଶିବାୟ। ଉପସ୍ଥିତ ଆମର ଲଙ୍ଗଳେଶ୍ୱର ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଆଉ ଆମର ମୁଖ୍ୟ ଅତିଥି ମହୋଦୟା ଲତିକା ମ୍ୟାଡ଼ାମ ଏବଂ ଆମର ଅତିଥି ସମିତି ଚିତ୍ରସେନ ପରିଡ଼ା ଆଉ ଆମର ରଥ ଆଜ୍ଞା ଆଉ ସନ୍ତୋଷ କୁମାର ଶତପଥୀ ଯିଏକି ମୋର ବଡ଼ ଭାଇ ଏବଂ କନିଷ୍ଠ ଭାଇ ସୁଧୀର କୁମାର ଶତପଥୀ ଏବଂ ଆଜ୍ଞା ସମ୍ମାନୀୟ ଅତିଥି ଗୋପାଳ ଆଜ୍ଞା, ଉପସ୍ଥିତ ସମସ୍ତଙ୍କୁ ମୋର ସ୍ୱାଗତ।
ହରି ଓଁ। ଓಂ ଗଣପତୟେ ନମଃ। ଓಂ ଗୁଂ ଗୁରୁଭ୍ୟୋ ନମଃ। ଓಂ ଐଂ ସରସ୍ୱତୀ ନମଃ। ଆମର ଆଜିକା ଶ୍ରୀ ଲଙ୍ଗଳେଶ୍ୱର ହାଇସ୍କୁଲର ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ସମସ୍ତ ମଞ୍ଚସ୍ଥ ସଭ୍ୟବୃନ୍ଦଙ୍କୁ ମୋର ନମସ୍କାର ଏବଂ ଏଠାରେ ଉପସ୍ଥିତ ଥିବା ଅଭିଭାବକ, ଅଭିଭାବିକା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ, ସଙ୍ଗୀତଜ୍ଞ, ସଙ୍ଗୀତ ପରିବେଷଣ କରୁଥିବା ଭାଇମାନଙ୍କୁ ମୋର ନମସ୍କାର। ତା ସହିତ ମୋର କୁନି କୁନି ପିଲାମାନଙ୍କୁ ମୋର ଅନ୍ତରର ଶୁଭାଶିଷ ଜଣାଉଛି।
ଆଜିର ଆମର ମୁଖ୍ୟ ଅତିଥି ଶ୍ରୀମତୀ ଲତିକା ପ୍ରଧାନ, ଆମ ଅଞ୍ଚଳର ସେ ବିଧାୟିକା। ଯଦିଓ ପ୍ରଥମ ଥର ପାଇଁ ସେ ବିଧାୟିକା ଆସନ ଗ୍ରହଣ କରି ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କର କାର୍ଯ୍ୟଦକ୍ଷତା ଆଉ ଏ ଅଞ୍ଚଳ ପ୍ରତି ତାଙ୍କ ମନରେ ଥିବା ବିଶେଷ ଆକର୍ଷଣ, ଏ ଅଞ୍ଚଳକୁ ଏକ ରୁଦ୍ଧିମନ୍ତ ଅଞ୍ଚଳରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ଅହରହ ସଂଗ୍ରାମ, ସେଥିରେ ଆମେ ବିଶେଷ ମୁଗ୍ଧ ହୋଇଛୁ। କାରଣ ଆମେ ଭୂତରେ ବହୁ ବ୍ୟକ୍ତିଙ୍କ ସହିତ ବା ବହୁ ଏମଏଲଏଙ୍କ ସହିତ ଯୋଗାଯୋଗ ରଖିଛୁ ବା ଜାଣିଛୁ ସେମାନଙ୍କୁ, କିନ୍ତୁ ଆଜି ଏ ଅଞ୍ଚଳ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖି ଯେଉଁ ବିଧାୟିକା ମହୋଦୟ ଆମର ଅନୁରୋଧ ରକ୍ଷା କରି ଆଜି ମଞ୍ଚାସୀନ ହେଇଛନ୍ତି, ଏ ମଞ୍ଚକୁ ଆଜି ମଣ୍ଡିତ କରିଛନ୍ତି, ଆମେ ଆଜି ବିଶେଷ ଗୌରବାନ୍ୱିତ। ଏପଟେ ରହିଛନ୍ତି ଆମର ଯୁବ ସରପଞ୍ଚ ମହୋଦୟ, ଯାହାର ପ୍ରେରଣାରେ ଏବଂ ଯାହାର ହୁଏତ ଇଙ୍ଗିତରେ ଏହି ବିଦ୍ୟାଳୟ ଆଜି ରୂପରେଖ ବଦଳି ଯାଇଛି। ଦୀର୍ଘ 27 ବର୍ଷର ଅନୁଷ୍ଠାନ, ଯେଉଁ ଅନୁଷ୍ଠାନକୁ ଏ ପରିସ୍ଥିତିକୁ ଆଣିବା ପାଇଁ ଆମେ କଠିନ ପରିଶ୍ରମ କରିଥିଲୁ ଆଉ ଆଶା ବି କରିନଥିଲୁ ଯେ ଦିନେ ଏ ଅବସ୍ଥାକୁ ଆମେ ଆସିବୁ। ଆଜି ଆମେ ଆସିପାରିଛୁ ସେ ମହାଶୟଙ୍କ ଯୋଗୁଁ।
ସମିତି ସଭ୍ୟ ମହୋଦୟଙ୍କର ପରିଚୟ ଆପଣମାନେ ସମସ୍ତେ ଜାଣନ୍ତି। ସିଏ ବି ଏ ଅନୁଷ୍ଠାନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ବଦ୍ଧପରିକର। କାରଣ ମୁଁ ସବୁବେଳେ ଗୋଟିଏ କଥା କହିଛି, ଏ ଅନୁଷ୍ଠାନ ଯେତେବେଳେ 27 ବର୍ଷ ତଳେ ମୁଁ ଆରମ୍ଭ କରିଥିଲି ଏବଂ ଶରତଚନ୍ଦ୍ର ଦାସ ଯିଏକି ମୋର ସହଯୋଗୀ ପ୍ରତିଷ୍ଠା କରିଥିଲେ ଅନୁଷ୍ଠାନ, ଆମେ ଦୁଇ ଜଣ ମିଶି।